ଆକାଶରେ ମେଘଖଣ୍ଡ, ମେଘମାଳା ଯେଉଁ, ତା ସହିତ ସୂର୍ଯ୍ୟଙ୍କର କିରଣ ଏମିତି ହେଉଛି, ବର୍ଷା ଦିନ ପରି ଲାଗୁନି। ସହଜେ ତ ଭାଦ୍ରବ ମାସ ଆସିଲାଣି, ଆଉ ଆଶ୍ୱିନ ମାସ ଯେଉଁ ମା ଦୁର୍ଗା ପୂଜା ଯେଉଁ ମୌସମ ସେଇ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଯେଉଁ ବର୍ଷା ଦିନ ଆସିଲା ଫଳରେ ଯେଉଁ ଗଛଲତା ସବୁ ସବୁଜ ବନାନି ହେଇଯାଇଛି, ତା ସହିତ ଆକାଶର ଯେଉଁ ମେଘମାଳା, ତା ସହିତ ପୁଣି ପ୍ରଭୁ ସୂର୍ଯ୍ୟଙ୍କର କିରଣ ବହୁତ ସୁନ୍ଦର ଦେଖାଯାଉଛି। ଆମେ ମା ଦୁର୍ଗାଙ୍କ ପାଖକୁ ଆସିଥିଲୁ, ମା ଦୁର୍ଗାଙ୍କୁ ପ୍ରଣାମ ଟିକେ କଲୁ। ମା ଦୁର୍ଗାଙ୍କୁ ନୂତନ ଭାବରେ ଏଠି ସ୍ଥାପନ କରାଯାଇଛି। ବାଡ଼ିରେ କଦଳୀ ହେଇଥିଲା, ଆଉ ଗଣେଶ ପୂଜା ତ ଆର ବର୍ଷ ପାଖରୁ ମୋ ଝିଅ କରୁଛି ଜିଦ୍ଦି କରିକି, ଆଉ ସେଥିପାଇଁ ଆମ ବାଡ଼ିରେ ଯେଉଁ କଦଳୀ ହେଇଥିଲା ତାକୁ କାଟି ଆଣିଲୁ। କାଟି ଆଣିକି ତାକୁ ପୂଜା ପାଇଁ କଦଳୀ ଗଛରୁ ବାହାରିଥିବା ମଞ୍ଜାରେ ଚୁନ ଚୁନ କରିକି ମଞ୍ଜାକୁ କାଟି ନେଲି। କାଟି ନେଲା ପରେ ମଞ୍ଜା ରାଇ ବନେଇବି ଭାବିନେଲି। ତାପରେ ଲୁଣ ପକାଇକି ଟିକେ ଚକଟି ଦେଲି, କାରଣ ଯେତେ ଲୁଣ ପକାଇକି ଚକଟିବେ ସେ ସେତେ ସଫ୍ଟ ହେବ। ତାପରେ ଚୁନ ଚୁନ କରି ଆଳୁ ମଧ୍ୟ କାଟି ନେଲି। ଆଉ ମଞ୍ଜା ରାଇ ପାଇଁ ସହଜେ ତ ରାଇ ସୋରିଷ, ଲଙ୍କା ଆଦି ସବୁ ମସଲା ପକାଇ ଗୋଟେ ପେଷ୍ଟ ବନେଇ ନେଲି। ଲାଉ, ବୋଇତାଳୁ, କଖାରୁ, ଆଳୁ, ଅମୃତଭଣ୍ଡା, ପୋଇ ଶାଗ, ପୋଇ ନାଡ଼ି ପକାଇକି, ବିଲାତି ପକାଇକି ମୁଁ ପୁରା ଏକଦମ ଗୋଟେ ଦେଶୀ ଘାଣ୍ଟ ପ୍ରସ୍ତୁତ। ତାପରେ ମୁଁ ଘରେ କ୍ଷୀରରେ ହିଁ ନିଜେ ବସା ଦେଇ ବସେଇଥିଲି, ଆଉ ସେଥିରେ ଦହି ପ୍ରସ୍ତୁତ କରିନେଲି। ପୁରା ଦେଶୀ ଖାଇବା ହେଇଛି। ଆମ ବାଡ଼ିରେ ଯେଉଁ ପରିବା ହେଇଥିଲା ସେଇଥିରେ ହିଁ ମୁଁ ବନେଇଛି। ଆଉ ମୋତେ ତ ପ୍ରିୟ ସେସବୁ, ସବୁ ବାଡ଼ି ଜିନିଷରେ ହିଁ ହେଇଛି। କ'ଣ ହେଇଛି? କ'ଣ?
ତୁ ମତେ କିଛି କହନା। ବଡ଼ ପିଲା ନା ଛୋଟ ପିଲା?
କ'ଣ ହେଇଛି? କିଏ କହିଲା ମୋ ମା ବଡ଼ ପିଲା ହେଲାଣି?
ଆଉ ସମସ୍ତେ ଏଇ ବୋଟଲ କଣ ପାଇଁ ଦଉଛୁ ତାହେଲେ? ଆଉ ସମସ୍ତେ ମତେ କହୁଛନ୍ତି, ତୋର ବା ପପି, ତୁ କଣ ଛୋଟ ପିଲା, ପପି ବୋଟଲ ଆଣୁଛୁ? ମୁଁ ବା ବଡ଼ ପିଲା ହେଲିଣି, 9 କ୍ଲାସରେ ପଢ, 9ଟା ବେଳେ ଯାଉଛି, ତୁ କଣ ମତେ ଦଉଛୁ?
କିଏ ସେ କହୁଛି ବଦମାସ?
ଆମ ସାଙ୍ଗମାନେ।
ସାଙ୍ଗମାନେ କହୁଛନ୍ତି? ହଉ, ମୁଁ କାଲି ବିଚାର କରିବି। ହଁ, ଖୋଲିଲେ ଖାଇଦେବୁ ଏବେ।
ନା, ମୁଁ ମତେ ଭୋକ ନାହିଁ।
ଖାଇଦେ ସେ ବୋତଲ, ସେ କହୁଥାନ୍ତୁ ସେ ଗନ୍ଧ ପିଲା ଗୁଡ଼ା। ଭାତ, ବଢ଼ିଚୁରା, ଲେମ୍ବୁ, ଚୁନ ଚୁନ କରିକି କିଛି ପିଆଜ ରଖିଛି ତାକୁ ମିଶେଇବି ବୋଲି, ଆଉ ମଞ୍ଜା ରାଇ, ବୋଇତାଳୁ ଆଳୁ, ଅମୃତଭଣ୍ଡା, ପୋଇନାଡ଼ି ତାକୁ ମେଞ୍ଚି ମେଞ୍ଚି କରିଛି ବିଲାତି ଦେଇକି, ଭେଣ୍ଡି ଆଉ ଦହି। ଏଠି ଆମର କାଞ୍ଜି କହନ୍ତି, କେଉଁଠି କେଉଁଠି କଡ଼ି କହନ୍ତି। ଆଉ ମୁଁ ତାକୁ ନିଜେ ହିଁ ଦହି ପ୍ରସ୍ତୁତ କରିଥିଲି ଆଉ ତା ଦେହରେ କାଞ୍ଜି ବନେଇଛି। ଖାଇବାଟା କେମିତି ହେଇଛି ଦେଖିବା। ସନ୍ଧ୍ୟାବେଳେ ତାଳରେ ଚକୁଳି କରିଥିଲି, କିନ୍ତୁ ତାଳ ବରା କରିନଥିଲି। ତାଳ ବରା କରିବା ପାଇଁ ସେମିତି ସେମ୍ ପ୍ରୋସେସ୍ରେ ତାଳ ଆଉ ଚୁନାକୁ ମିଶାଇ ନେଲା ପରେ ତାପରେ ମୁଁ ପାନମଧୁରୀ ଟିକେ ପକାଇଦେଲି, କାରଣ ତା'ର ସ୍ମେଲ୍ ଭଲ ଆସିବ ଆଉ ସ୍ୱାଦ ହିଁ ବି ଚେଞ୍ଜ ହେଇଯାଏ, ଭଲ ଲାଗେ। ଆଉ ଏମିତି ପେଷ୍ଟ ବନେଇଲି, ଟିକେ ପାଣି ହେଇଯାଇଥିଲା, ପୁଣି ମୁଁ କିଛି ଆଡ଼୍ କଲି ଚୁନା, ତାପରେ ଏମିତି ରାନ୍ଧିକିନା ଛାଡ଼ିଦେଲି ବରା ଆକାରରେ। ଗଣେଶ ମୂର୍ତ୍ତି ପାଇଁ ଲକି ଯାଉଛୁ ନା? ଗଣେଶ ଠାକୁରଙ୍କୁ ଆଣିବୁ? ଆଣିପାରିବୁ ଲକି? ଆଣିପାରିବୁ କି ନାହିଁ କହ? କେତେଟା, କେତେ ବଡ଼ଟା ଆଣିବୁ? ବହୁତ ବଡ଼ଟେ, ଟେକି ପାରିବୁ ନା? ନିଜେ ଚାଲି ପାରୁଛୁ ନା? ସେ ବ୍ୟାଗଟାକୁ ବା ଧରିଛି 10 ଥର କହିଲୁଣି ଯେ ଗରମ ହେଉଛି, ଗରମ ହେଉଛି।
ଟେଷ୍ଟ ନା ଟେଷ୍ଟ କୋଉ ଭଳିଆ? ଭଲ ଲାଗୁନି ନା? ଏ ବହିଗଲା ରେ ତ ଲସି। କେତେ ମୂର୍ତ୍ତି ବଢ଼ିଆ ବଢ଼ିଆ। ବଢ଼ିଆ ଦେଖାଯାଉଛି ନା?